ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରେ ଲାଗିଛି ଏଆଇ ଚିପ୍, ଯେଉଁଥିପାଇଁ ସେ ବିସ୍ଫୋରକ ବ୍ୟାଟିଂ କରି ଇତିହାସ ରଚୁଛନ୍ତି। ଏବେ ସନ୍ଦେହ ଘେରରେ ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ। ପାକିସ୍ତାନ ଆଣିଲା ସାଂଘାତିକ ଅଭିଯୋଗ। ବୈଭବକୁ ନେଇ ପାକିସ୍ତାନ କ୍ରିକେଟର ସମୀକ୍ଷକଙ୍କ ଅଜବ କଥା। ଦର୍ଶକ ବନ୍ଧୁ, ପାକିସ୍ତାନରେ ଚାଲିଛି ଫୁସୁରୁ ଫାସର। ପାକିସ୍ତାନୀ କହୁଛନ୍ତି, ବୟସ କମ୍ ହେଲେ ଏତେ ବିସ୍ଫୋରକ ବ୍ୟାଟିଂ କେମିତି କରୁଛି ଏ କ୍ରିକେଟର, ଯେଉଁଥିପାଇଁ ତାଙ୍କ ବ୍ୟାଟ୍ରେ ଏଆଇ ଚିପ୍ ଲାଗିଥିବା ଭଳି କଥା ବି ଉଠିଛି। ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଏବେ ଇତିହାସ ରଚିଛନ୍ତି। ଘରେ ଘରେ ସମସ୍ତଙ୍କ ପାଟିରେ ଏବେ ବୈଭବଙ୍କ ନାଁ। ହେଲେ ଦର୍ଶକ ବନ୍ଧୁ, ଏବେ ବିବାଦରେ ଫସିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କୁ ନେଇ ପ୍ରଶ୍ନ ଉଠାଇଛି ପାକିସ୍ତାନ। ଆଉ ପାକିସ୍ତାନ କହିଛି, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍କୁ ଚେକ୍ କରାଯାଉ, ତାଙ୍କ ବ୍ୟାଟ୍ ଭିତରୁ ଏଆଇ ଚିପ୍ ବାହାରିବ। ହଁ ଦର୍ଶକ ବନ୍ଧୁ, 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳି ସନରାଇଜର୍ସ ହାଇଦ୍ରାବାଦ ବିରୋଧରେ ମାତ୍ର 37 ବଲ୍ରେ 103 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କର ଏହି ଅବିଶ୍ୱସନୀୟ ଖେଳ ଦେଖି ପାକିସ୍ତାନର ଜଣେ କ୍ରିକେଟ ସମୀକ୍ଷକ ଡକ୍ଟର ନୌମାନ ନିଆଜ ପରିହାସରେ କହିଥିଲେ ଯେ ତାଙ୍କ ବ୍ୟାଟ୍କୁ ଲାବୋରେଟୋରୀକୁ ପଠାଯିବା ଦରକାର, ବୋଧହୁଏ ସେଥିରେ କୌଣସି ଏଆଇ ଚିପ୍ ଲାଗିଛି। ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ବୈଭବ ବି ତାଙ୍କୁ ଉତ୍ତର ଦେଇଛନ୍ତି। ବୈଭବ କହିଛନ୍ତି, ଏହି ଚିପ୍ ଭଗବାନ ଲଗାଇଛନ୍ତି। ସେ ଉପରୁ ହିଁ କହିଥିଲେ କି ତୁମ ବ୍ୟାଟ୍ରେ କିଛି ଖାସ୍ ଜିନିଷ ଲଗାଇ ଦେଉଛି ଆଉ ମୁଁ କେବଳ ସେଇଟାକୁ ହିଁ ବ୍ୟବହାର କରୁଛି। ଦର୍ଶକ ବନ୍ଧୁ, ଏବେ ପାକିସ୍ତାନୀ ଟୁପୁରୁ ଟାପୁର ହେଉଛନ୍ତି ଆଉ କହୁଛନ୍ତି, ଭାରତରେ ଏତେ ବଡ଼ ବଡ଼ ଖେଳାଳି କେମିତି ବାହାରୁଛନ୍ତି? 15 ବର୍ଷ ବୟସରେ ଏମିତି ବିସ୍ଫୋରକ ବ୍ୟାଟିଂ କେମିତି କରୁଛନ୍ତି? କୋଉଠୁ ପାଉଛନ୍ତି ପ୍ରଶିକ୍ଷଣ? ଦର୍ଶକ ବନ୍ଧୁ, ପାକିସ୍ତାନୀଙ୍କ ଭିତରେ ଏବେ ଭାଳେଣି ପଡ଼ିଲାଣି। ଦର୍ଶକ ବନ୍ଧୁ, ଯଦି ଦେଖିବା, ପ୍ରକୃତରେ ବୈଭବ କୌଣସି ଚିପ୍ ଥିବା ବ୍ୟାଟ୍ ନୁହେଁ, ବରଂ ପ୍ରସିଦ୍ଧ ବ୍ରାଣ୍ଡ ଏସ୍ଏସ୍ର ଏକ ଉଚ୍ଚମାନର ଇଂଲିଶ ୱିଲୋ ବ୍ୟାଟ୍ ବ୍ୟବହାର କରନ୍ତି। ଏହି ବ୍ୟାଟ୍ର ଶକ୍ତିଶାଳୀ ଗଠନ ଯୋଗୁଁ ସେ ଏତେ ଲମ୍ବା ଛକା ମାରିବାରେ ସଫଳ ହେଉଛନ୍ତି। ହଁ ଆଜ୍ଞା, ଭାରତୀୟ କ୍ରିକେଟରଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ବିରୁଦ୍ଧରେ ପାକିସ୍ତାନ ପକ୍ଷରୁ ଏପରି ଅଭିଯୋଗ ପ୍ରଥମ ଥର ପାଇଁ ଆସିନାହିଁ। ପୂର୍ବରୁ ଅନେକ ଅଭିଯୋଗ ପାକିସ୍ତାନ କରିଛି। ଭାରତର ପ୍ରତି ଯୁବକଙ୍କୁ ଦେଖିଲେ, ପ୍ରତି କ୍ରିକେଟର କି ଅଭିନେତାଙ୍କୁ ଦେଖିଲେ ପାକିସ୍ତାନ ନିଆଁରେ ଜଳୁଛି। ପାକିସ୍ତାନ କିଛି କରିପାରୁନି, ଭାରତକୁ ଦେଖି ଖାଲି ଜଳିବାରେ ଲାଗିଛି। Bureau report, Odisha Bhaskar.